ଖାଇଦେଇକି ଯା, ଜଲ୍ଦି ଟ୍ୟୁସନ୍ ଯା। ତୁ ଅ ଆ ଶିଖିଲୁ ନା ଧନ? ଆଉ
ଖାଲି ହାତ ଧରିକି ଲେଖିଲା ବେଳକୁ ଲେଖୁଛି, ଛାଡ଼ିଦେଲା ମୁଁ ଶିଖିନାହିଁ, ମୋ ହାତ ଧରି।
ସେଇ ତ ଇଏ ହଉଛି ତାକୁ। ତୁ ଟିକେ ମଣ୍ଡାମଣ୍ଡି କରୁନୁ। ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, ପରି ବର୍ତ୍ତମାନ ଅ ଆ ଶିଖିପାରୁନି, ବର୍ତ୍ତମାନ ଅ ଆ ଶିଖିପାରୁନି ପରି। ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ମୁଁ ଭାବୁଛି ଗୋଟେ କାରଣ, ତାକୁ ଯେଉଁ ଛତୁଆ ଖିଆଟା ଛଡ଼େଇଲେ ବୋଧେ ସେ ଅ ଆଟା ଶିଖିପାରିବ। ସେ ଜାଣିବ ମୁଁ ବଡ଼ ହେଇଗଲିଣି, ଆଉ ଏବେ ଅ ଆ ଶିଖିବା ନିହାତି ଦରକାର ମୋତେ, ନହେଲେ ଖରାପ ଲାଗିବ। ସେଇ ପାଇଁ ଯଦି ଶିଖିଯାଏ। କକା ତାର ବଇଛି, ତାକୁ ନେଇକି ଯିବ।
ନା, ତ ସକାଳୁ ଉଠି ଦୁନିଆ କାମ କଲି।
ହଁ।
ହଁ, ସକାଳୁ ଏସବୁ ଜିନିଷ ପତ୍ର ଗୁଡ଼ା ସବୁ ବାହାରିଥିଲା ସବୁ, ମାନେ ଏ ଶୀତ ଲୁଗା ଗୁଡ଼ା ସବୁ ରଖିଲୁ।
ଶୀତ ଲୁଗା ଭିତରୁ ଯାଇନି ନା ପର୍ଯ୍ୟନ୍ତ?
ଏଇ ଆଜି ଗଲା, ଆଜି ଗଲା
ଏ ବୈଶାଖ ମାସ ହେଲାଣି ତୋର, ଏବେ ଯାଉଛି ନା?
ଏ ଶୀତ ଲୁଗା ଗୁଡ଼ା ସବୁ କଚା ହେଇଥିଲା, ଘୋଡ଼ା ହଉନଥିଲା, କଚା ହେଇକି ସବୁ ସେମିତି ରଖା ହେଇଥିଲା।
ରହିଥିଲା ଆଉ।
ଆଉ ତାକୁ ରଖିଲୁ। ଆଉ ଏଇ ଯୋଉ ଠାକୁର ବାସନ କୁସନ ସବୁ ବାହାରିଥିଲା, ତାକୁ ସବୁ ରଖିଲୁ। ଝଙ୍କା, ସେ ଖଟୁଳି ମଟୁଳି ଯାବତୀୟ ଜିନିଷ ପଡ଼ିଥିଲା, ତାକୁ ସବୁ ସାଇଡ଼୍ କଲି। କରିକି ମୁଁ ଯାଉଛି, ପରୀ କତିରୁ ଆସେ, ମୋତେ ଜଣା ଅଧଘଣ୍ଟା ପାଇଁ ଫ୍ରି ନାହିଁ। କହିଲା, ତୁ ମୁଁ ପରିକି ନ ଦେଖିଲେ ଆଉ ତୁ ମୁଁ ମାନେ କ'ଣ କଲି ଛୁଆଟାକୁ ଟିକେ ତା ସାଙ୍ଗେ ଗେଲ ନାଟ ତାର ଆସୁ ନ ଆସୁ, ଯାଇକି ମୁଁ ଗେଲ ହେଇକି ଆସେ।
ହୁଁ।
ବହୁତ କଷ୍ଟ ହଉଛି।
କଲିକତା ଯୋଉ ମାସେ ରହୁଛୁ।
ବହୁତ କଷ୍ଟ ହଉଛି, ତା କଥା ଭାରି ଖିଆଲ କରୁଛି। ମୀନା ରାଗିବ ତ, ଏ ଶଳା ଅଜାଟା କାହିଁକି ଶଳା ବାର ବାର ଫୋନ୍ କରୁଛି। ମୁଁ ରାଗିବି କଣ?
ସେ ରାଗିବ କାହିଁକି?
ନା,
ତୁ ଗୋଟେ କାମ କରୁନୁ, ତୁ ନେଇଯାଉନୁ ସେଇଠି ତାକୁ ଗୋଟେ କାମ ନଗେଇଦବୁ ଏଇ ପରି।
ମୁଁ କରିବି କଣ? ଶଳା ମନୁଟା ତ ତାରି କଥା ରହୁଛି ଆଉ।
ଧନ, ତୁ ଯିବୁ ନା ବା ସହିତ କଲିକତାରେ ଗୋଟେ କାମ କୋଉଠି ନଗେଇଦବ, ତୁ କାମ କରିବୁ ଯାଇକି। ହଁ, ସିଏ କରିବ ବାପା, ସିଏ ଯିବନି ନା?
ଯିବ, 6-7 ବର୍ଷ ହଉ ତ ନେଇଯିବ।
6-7 ବର୍ଷ।
ଯୋଉ ବର୍ଷ ରିଟାୟାର ହେବି ନେଇଯିବି।
ନେଇ ଯାଇକି ସେଠି ତାକୁ କାମ ଗୋଟେ ଶିଖ
ନା ନା, କାମ ନାହିଁ, ବୁଲେଇ ବାଲେଇ ଆଣିବି। ଚାକିରିଟା ମୋର ଚାଲିବ ତ ଦେଖିବ। ବୁଲେ ତ ଆଇଯିବ। ଆଇ ସାଙ୍ଗେ ନେଇଯିବ।
ବାସ୍।
ସେତେବେଳେ ତ କ୍ଷୀର।
ଟିଉସନ।
ହଁ, ଯାଉଛି ବାବା।
ପାଠ ଆଜି ପଢିକି ଆସିବ।
ହଁ।
ଅ ଆ ହସେ ଦିଗେଇ ଆଜି ପୁରା ସରିକି ଆସିବ।
ହଁ, ମତେ ମାରିବନି।
ସରିବ ନା? ସରିଗଲା। ଏତେ ଗୁଡ଼ା ଲୋଡ଼ ଦିଆ ହେଇଗଲା। ସରିବ ତ ଆଜି ପାଠ ସବୁ? ପାଠ ସରିବ ନା ସବୁ? ଦେଖୁଛୁ, କିଛି କହୁନି, ଦେଖୁଛୁ, ଜାଣିଛି କହିଲା ସରିବନି ଆଜି, ନହେଲେ ବାପା ଏଠି ଇଏ କରିବ। କ'ଣ କ'ଣ?
ସିଏ ଲୋକଟା ବସିକି ତାର ଦାନ୍ତ ହଉଛି, ତାକୁ ତୁ ରାଗ।
କ'ଣ କହୁଛୁ?
କହୁଛି ମା ଦାନ୍ତ ହଉଛି, ଦେଖିବୁ ନା।
ଓ, ସକାଳୁ ଖାଇଦେଲୁ ତ ଦାନାଟା ପେଟରେ ପଡ଼ିଗଲା। କାଲି କତରୁ ଉପାସ ଯିବୁ ଠିକ, ଆଉ ବଳ ବାହାରିବନି। ଧନ, ଅ ଶିଖିକି ଆସିବୁ, ଶିଖିକି ଆସିବୁ। ଟାଟା। ମା ତାର ବସିକି ଚେକା ମାଡ଼ିକି, ଚେକା ମାରିଦଉନୁ ମା, ଚେକା ମାଡ଼ିକି ବସିକି ଦାନ୍ତ ଘଷୁନୁ। ଆଜି ରଶ୍ମି ଚୁଲାରେ ରୋଷେଇ କରୁଛନ୍ତି, ମାନେ ଆଞ୍ଚ ଚୁଲା। ଦେଖନ୍ତୁ କେମିତି ବସିଛି ଏଇଠି, ଖସୁଛି କୁଣ୍ଡା, ଖସି ପଡ଼ୁଛି ସେଠି, ସବୁ ପୁରୀ ଦେଉଛନ୍ତି କ'ଣ, ବାସ୍ ଜଳିଲା। ସେ ଚୁଲିଟା ଟିକେ କ'ଣ ଭାଙ୍ଗି ହେଇଛି, ବାସ୍ ଏଇଥର ଟିକେ ଟିକେ ପକେଇ ଦେଇକି ବିଚିଲା, ସେ ତାର ଚାଲିଲା। ଆଉ କ'ଣ ବଢ଼ିଆ, ଗ୍ୟାସ୍ ଠାରୁ ଇଏ ଆହୁରି ବଢ଼ିଆ। ଏମିତି ଟିକେ ଟିକେ ପକେଇଦେଲେ ବାସ୍, ସେ ତାର ଅଳ୍ପ ଅଳ୍ପ ଜାଳରେ ହେଇଗଲା। ସକାଳୁ ବସିକି କଥା ଗପୁଛି, ଲଗେଇ ଦେଇଛି। ଚାଲିଛି ନା ରେ ବାବା? ଏଇ ଖାଇକି ଯା। ଏ କ'ଣ କ'ଣ କରିପାରିଛୁ କି? ହଁ, ଖାଇବୁନି ପିଇବୁନି ପଳେଇବୁ, ଏଟା କ'ଣ କି? ପାଗଳା ଗୋଟେ ପାଇଛି, ହରେକ ମାଲ ଭଳିଆ ଡାକ ମାରୁଛି ଛକରୁ। ତାକୁ ରାତିରେ ନିଦ ହଉନି କି ବେ? ସେ ଗଲା କୁଆଡ଼େ? ଆଇছে ନା? ଗଲା କୁଆଡ଼େ ସେ? ଡ୍ୟୁଟି ଯିବ ବୋଲି ସକାଳ ଆସିକି 8ଟା ବେଳକୁ ପହଞ୍ଚି ଯାଉଛି, ପୁଣି ରାତି 11ଟା ଫେରୁଛି, ପୁଣି ସକାଳ 8ଟା ବେଳକୁ ଆସିକି ସନିଆକୁ ରଖି ବସି ରହୁଛି।
ଧରିବିନି।
ଏଇ, ତୁ ସକାଳୁ କଣ ଛତୁଆ ଖାଇକି ଯାଉଛୁ କି ଭାଇ?
କେମିତି ହଉଛି
ଆରେ ତୁ ଇଆଡ଼େ କହୁନୁ, ତୁ ଇଆଡ଼େ କହ। ସକାଳ 8ଟା ବେଳକୁ ଉଠିକି ପଳେଇ ଯାଉଛି। ସାର୍, ତୋ ଯୋଗୁଁ ସନିଆଟା ଦିନକୁ ଦିନ ଶୁଖି ଯାଉଛି ବେଶୀ।
ଧନିଆ ହେୟା ପରେ ଶୁଖିବନି। ହଁ, ମିଲିବ ତରକାରୀ ଆଜି ସଂକ୍ରାନ୍ତି।
ଏଇ।
ଉଠିଆ ଶୋଇବା ଯେ ଲେଟ୍ କରୁଛନ୍ତି।
ଶୋଇ ବେଣୁ ଶୋଇ ପଡୁନାହାନ୍ତି।
ନା, 10ଟା 11, 12ଟା।
ବେଣୁ ଶୋଇ ହଉନି ବା, କଣ କରିବା ଆଉ?
ବେଣୁ ଶୋଇ ପଡୁନା।
ଏ ପାଗଳା, ହଁ ବେ ପାଗଳା, ତୋର ଏଥର ହେଲାନି କି ବାହାର?
ନା, ଝିଅ ମିଳୁନାହାନ୍ତି।
ଝିଅ ମିଳୁନାହାନ୍ତି କି? ଆଁ, କାଲି ଜଟିଆରେ ବାଡେ।
ହଁ, ଜଟିଆର ବାର୍ଥଡେ।
ଏ ଜଟିଆ, ତୋର ବାଡେ ନା କାଲି?
ନଟିଆ, ନଟିଆର ବାର୍ଥଡେ ଆଜି।
ନଟିଆ।
ନଟିଆର ଆଜି ବାର୍ଥଡେ।
ତୋର କାଲି ବାଡେ? ଇ କାଲି ଜଟିଆର ବାର୍ଥଡେ ରେ।
ଲାଜ କରୁଛି। କାଲି ତାର ବାର୍ଥଡେ।
ଆଉ ବାର୍ଥଡେ କାଲି ତ ନିହାତି 200-300 ଲୋକ ଖାଇବେ ବୋଧେ।
ନା, 12,000, 12,000। ପଞ୍ଚାୟତ ଲୋକ।
50 ଲୋକ ବସିବେ ନା?
ଆଇଟମ କଣ ହଉଛି?
କାଲି ଶନିଆ ପୁରା ଏକଦମ ଉଡେଇ ଦବ କାଲି ନିହାତି। 500 ଲୋକ କାହାନ୍ତି।
ହସୁଛି ରେ, ହସୁଛି, ହସୁଛି।
ହେଇ।
ଆଉ ଏତେ ଆଉ ପଞ୍ଚାୟତ ଲୋକ ବି ଖାଇବେନି।
ଏଇ।
ଏଇ କାଟିଦେ ଟମାଟୋ।
କାଲି ତାହେଲେ କେକ୍ କଟା ହବ, ପୂଜା ହବ, ପୁରୀ ତରକାରୀ ହବ।
ପୁରୀ ତରକାରୀ ହବ ନା? ପୁରୀ ତରକାରୀ ହବ ନା? ହଁ, ପୁରୀ ତରକାରୀ ହବ ନା?
ଏଇଠି ଖାଲି ଦି ଚାରି ଘର।
ତା ଚୁଟିଟା ଆଗରେ କାଟ।
ଇଏ ଗାଁ ମା।
ଚୁଟିଟାକୁ ନେଇକି
ଗାଁ ଖିଆ ନାହିଁ ହେସ୍ ତେରିକା।
ଏ ଚୁଟି କୋଉଥିରେ ପକେଇବେ?
ଏଇ ଆଉ ଏଇ ଜନ୍ମାଷ୍ଟମୀ
ଗୋଟେ କୁଆ ଦେଖନ୍ତୁ କେମିତି ମଣିଷ ଥାଇତେ ଥାଇତେ ଆସି ପୁରା ପାଖରେ ବସିଲା। ଏଇ କୁଆକୁ ଦେ, ବଢିଆ। ସେ ଜମା ଡରୁ ନାହିଁ, ସେ ପୁରା ଆସି ପାଖରେ ବସିକି ଖା ଖା ଖା। ବର୍ତ୍ତମାନ ଆମର ଦି ପଟ ଚୁଲା ଚାଲିଛି, ଏପଟେ ଗ୍ୟାସ୍ ଚାଲିଛି, ସେଠି ଚୁଲା ଚାଲିଛି। ରହିଥ, ଏଠି ଗ୍ୟାସ୍ ସେଠି ଚୁଲା, ମୁଁ କିଛି ବୁଝିପାରୁନି ମାନେ କ'ଣ ଆକ୍ଚୁଆଲି, ମାନେ କ'ଣ ଘରେ ପୁଣି ଅଲଗା ପ୍ରୋଗ୍ରାମ ହେଉଛି କିଛି? ହଁ, କ'ଣ ହେଉଛି? ଆଉ ଚୁଲାରେ ଧୂଆଁ ହେଲା ବୋଲି ଆଉ ଧୂଆଁ ଆଉ ହବନି, ରୋଷେଇ କରିବ। ଆଉ ସେ ଚୁଲାର ଧୂଆଁ ହେଲା ବୋଲି ଆଉ ରୋଷେଇ ଆଉ ହବନି। ଆଉ ବିନା ଧୂଆଁର ଇଏ ହବ। ଆଁ? ଓହୋ। ଗ୍ୟାସ୍ ଆସିକି ହେଲାଣି 1200 ଟଙ୍କା।
ମୁଁ ଡେଲି ରୋଷେଇ କରେ।
ଡେଲି କାହିଁ କରିବ? ଗ୍ୟାସ୍ ବା 1200 ଟଙ୍କା ହେଲାଣି।
ଆଜି ଆମ ଚୁଲି ବନ୍ଧା ହେଲେ କାଲି ଚୁଲି ରହିବ।
ହଁ, ଗ୍ୟାସଟାକୁ ତାଲା ମାରି ରଖିଦିଅ। ମା ତାର ସକାଳୁ ତା ଡ୍ୟୁଟି କରୁଛି। ହଁ। ହେଇ ରେ, ତମେ କଣ ଛୁଆ ନୁକ? କହିବେ ମା କହୁଛି ଛୁଆ ନୁକ କୋଉଠି ଖସେ ପକେଇଛି ଜାଣିପାରୁନି।
କଣ ଖସେଇକି ବା? ମୋ ଦୋଷ ଦବନି, ତମ ମାଟିର।
ଆରେ ମାଟି ଦୋଷ କଣ? ତମକୁ ଛୁଆ ଲୋକ ସେ କହିଲା ତ ଜାଣିପାରୁନ ଆହୁରି।
କାଦ ଅଛି।
ନା ନା, ତମକୁ ଛୁଆ ଲୋକ ସେ କହିଲେ, ସେଇଟା ଗୋଟେ ଇଏ କଥା ନା, ଆଉ ଛୋଟ ଛୁଆଟେ, ଆଉ ଏଡ଼ି ବକଟେ ଛୁଆଟେ, ଟିକିଲି ଛୁଆଟେ। ଚୁଲି ଆଞ୍ଚରେ ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି ରୋଷେଇ। ସେ କଣ ଜଳୁନି ଟୋଟାଲ?
ସେଇଭଳିଆ ହଉଛି।
ଖାଲି
ତରକାରୀ ଭାତଟା ହେଇଯିବ, ତରକାରୀ ପୁରା ଧଳଦିଆ ଧଳଦିଆ ଲାଗିବ। ଫ୍ୟାନଟା ଇଏ ପକେଇଦେବି ଆଉ ତ ତାର ହାୱା।
ସେ ତ ଟୋଟାଲ ସବୁ ଲିଭିଯିବ ତାହେଲେ।
ନା।
ଆଉ ଜଳିବ ନା?
ଏଠି ହାୱା ହାୱା ଦେଲା ବେଳକୁ ଜଳୁଛି, ଦେଖୁନ।
ଓହୋ, ଆରେ ସେ ଆଞ୍ଚରେ ସେଇଥିପାଇଁ ଦେଖିଥିବ ନା, ସବୁ ଲଗେଇ ଦେଇଥିବେ ଗୋଟେ ଗୋଟେ ଟେବୁଲ ଫ୍ୟାନ, ଏଇ ଯୋଉ ଦୋକାନ ଫୋକାନ ଯୋଉ ଆଞ୍ଚ କରନ୍ତି, ଆଁ କୋଇଲା ଆଞ୍ଚ କରିଥିବେ ନା, ତା ଟେବୁଲ ଫ୍ୟାନ ଗୋଟେ ଜଳୁଥିବ।
କାହିଁକି କହିଲେ ଧୂଆଁଟା ହଉଛି କାଢିଦବ ଆଉ ଚୁଲି ବି ଜଳିବ।
ଚୁଲିଟା ଜଳିବ।
ଜଳିବ।
ଜଳିଲେ ତ ଧୂଆଁ ହବନି, ଆଉ ଧୂଆଁ କାଢିବ କୋଉଠି?
ଧୂଆଁଟା ବାହାରିଯିବ। ବେଶୀ ବେଶୀ ଏ ଯୋଉ ଆସନରୁ ପୁରା ଶିର ବାହାରିବ।
ବାহ।
ବିଚତା ଯାହା ହବ ଦେଖାଯିବ। ଆଜି ଭାତ ତରକାରୀ ହବ ନା?
ହେଇସାରିଲାଣି, ତମ ପାଇଁ ପାଣି ଗରମ।
ନା, ଯେମିତି ପୁରାଣରେ ଯେମିତି ନା ଜଗନ୍ନାଥ ବଳଦ ରୋଷେଇ କରିଥିବେ, ଜଳୁଥିବ ଲାଷ୍ଟ ଖାଆନ୍ତି କଳା ସବୁ ଭାଙ୍ଗି ଭାଙ୍ଗି ପକେ, ସେଇବା ପୁଣି ଲାଷ୍ଟ ତମ ଯେମିତି।
ଭାତଟାକୁ ବସେଇ ଦେଇନି ଏଠି। ତରକାରୀ ସେଠି କରିଦେବି। ଆଜି ହବନି ତ ଭାତ ତରକାରୀ ହେଇପାରିବନି। ପାଣି ମୁଁ ତ ଗରମ ହଉନି ଏପର୍ଯ୍ୟନ୍ତ।
ତମେ ବସେଇଛ କଣ?